ନୟାଗଡ଼ ଜିଲ୍ଲାକୁ ଟିବି ମୁକ୍ତ କରିବାକୁ କିମ୍ସର ଆଉ ଏକ ଅଭିନବ ପ୍ରୟାସ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଟିବି ରୋଗୀମାନଙ୍କୁ ମାଗଣାରେ 6 ମାସ ଖାଦ୍ୟ ଓ ବିଭିନ୍ନ ପ୍ରକାରର ସାହାଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ଆଜି ଦଶପଲ୍ଲା ଡାକ୍ତରଖାନାରେ 52 ଜଣ ଏବଂ ଗଣିଆ ଡାକ୍ତରଖାନାରେ 22 ଜଣ ଟିବି ରୋଗୀଙ୍କୁ କନ୍ଧମାଳ ସାଂସଦ ତଥା କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ସାଂସଦଙ୍କ ପ୍ରତିନିଧି ଦେବେନ୍ଦ୍ର ସାମଲ, ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଚେୟାରମ୍ୟାନ୍ ଝୁନୁ ଜେନା, ପୂର୍ବତନ ଚେୟାରମ୍ୟାନ୍ ଶେଷଦେବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ।
ପ୍ରଥମେ ତ ଧନ୍ୟବାଦ ଦେବି ସାମନ୍ତ ସାରଙ୍କୁ। ସେ ସମସ୍ତଙ୍କର ବହୁତ ଯତ୍ନ ନେଉଛନ୍ତି, ସମସ୍ତଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି। ଆଦିବାସୀ ଅଞ୍ଚଳର ପିଲା ପଢ଼ିପାରୁନି, ତାକୁ ବି ପାଖରେ ରଖିକି ଶିକ୍ଷାଦାନ କରିବାଠୁ ଧରିକି ଖାଇବା କଥା ବୁଝୁଛନ୍ତି, ତାଙ୍କର ଚାକିରି ବାକିରି ବୁଝୁଛନ୍ତି। ସମସ୍ତଙ୍କ ପ୍ରତି ତାଙ୍କର ଏ ଭଲ ପାଇବାଟାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜିର ଦିନ ଯେଉଁ ବର୍ତ୍ତମାନ ସେହି ଟିବି ରୋଗୀମାନଙ୍କୁ ଡକେଇ ଆମକୁ ଗୋଟେ ସଭା କରିଥିଲେ ଅଚ୍ୟୁତ ସାମନ୍ତ, ସେହି ଅଚ୍ୟୁତ ସାମନ୍ତକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଭଳିଆ ଯଦି ହାତକୁ ହାତ ମିଳେଇ ଆଜି ରୋଗକୁ ଘୃଣା ନ କରି ଏଭଳିଆ ଆମ ସାଙ୍ଗରେ ସାଙ୍ଗ ହୋଇ ବର୍ତ୍ତମାନ ରୋଗ ନିବାରଣ କରିବା ପାଇଁ ଆଜି ଆମକୁ ବହୁତ ଖାଦ୍ୟ ପ୍ରକାରେ ଦାନ କରିଛନ୍ତି, ସେ ବାବୁଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।